ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବାଇଗଣ ଆଉ ବାଦାମର ଗୋଟେ ନୂଆ ରେସିପି ବନେଇବି। ବାଦାମ ବାଇଗଣ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ମୋ ଷ୍ଟାଇଲର ବାଦାମ ବାଇଗଣ ରେସିପି ବନେଇ ପାରିବେ। ଏଇ ରେସିପିଟା ବନେଇବା ପାଇଁ ମୁଁ କିଛି ବାଇଗଣ ଏଇଭଳି ଛୋଟ ଛୋଟ ନେଇଛି। ଏଇଭଳି ସାଇଜ୍ର ବାଇଗଣକୁ ମୁଁ ଧୋଇକି କପଡ଼ାରେ ପୋଛିକି ରଖିଦେଇଛି। ଅଧ କେଜି ବାଇଗଣ ମୁଁ ନେଇଛି। ଏଠି 100ରୁ 150 ଗ୍ରାମ ବାଦାମ ମଞ୍ଜି ମୁଁ ନେଇଛି। ଏଠି ମୁଁ 2ଟା ଟମାଟୋ ନେଇଛି, କିଛି ରସୁଣ ନେଇଛି, 3ଟା କଞ୍ଚାଲଙ୍କା ନେଇଛି, 2ଟା ପିଆଜ ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ଏଇଭଳି ସାଇଜ୍ର ଖଣ୍ଡେ ଅଦା ନେଇଛି। ଏଠି ମୁଁ ଲୁଣ ନେଇଛି, ହାଫ୍ ଚାମଚ ସୋରିଷ ନେଇଛି, 1 ଚାମଚ ଲଙ୍କା ପାଉଡ଼ର ନେଇଛି, ଏଠି 1 ଚାମଚ ଗରମ ମସଲା ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ବାଇଗଣକୁ ଛାଣିବା ପାଇଁ, ତରକାରୀ ବନେଇବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏବେ ମୁଁ ବାଦାମ ମଞ୍ଜିକୁ ପାଉଡ଼ର କରିଦେଉଛି ଗ୍ରାଇଣ୍ଡରରେ। ଏଇଭଳି ମୁଁ ବାଦାମକୁ ପାଉଡ଼ର କରିକି ନେଇଯାଇଛି। ଆପଣମାନେ ଚାହିଁଲେ ବାଦାମକୁ ପାଉଡ଼ର ନ କରିକି ପେଷ୍ଟ ବି କରିପାରିବେ। ଏବେ ମୁଁ ଅଦା ଆଉ ରସୁଣକୁ ପେଷ୍ଟ କରିକି ନେଇଯାଉଛି। ଏବେ ଦେଖନ୍ତୁ, ଅଦା ଆଉ ରସୁଣର ପେଷ୍ଟ ବନେଇକି ମୁଁ ନେଇଯାଇଛି। ଏବେ ମୁଁ ବାଇଗଣକୁ ଏଇଭଳି ଡେମ୍ଫ ପଟ ଲଗେଇକି ଚାରି ଚାରି ପିସ୍ କରି କାଟି ଦେଉଛି। ଧ୍ୟାନ ରଖିବେ ଯେମିତି ପଛପଟୁ କଟି ନଯିବ ପୁରା। ଦେଖନ୍ତୁ, ଏଇଭଳି କାଟିଦେଲେ ଆ ଫଳରେ ଆପଣମାନେ ଭିତର ବି ଦେଖିପାରିବେ ଖରାପ ଅଛି କି ନାହିଁ, ଆଉ ତେଲ ମସଲା ବି ଭଲରେ ଭିତରକୁ ଯିବ, ଭଲ ଭାବରେ ସିଝିବ। ଏଇଭଳି ମୁଁ ଏବେ ସବୁତିକ ବାଇଗଣ କାଟି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଚାରି ଚାରି ପିସ୍ କରିକି ମୁଁ ସବୁତିକ ବାଇଗଣ କାଟି ଦେଇଛି। ଏବେ ମୁଁ ବାଇଗଣ ଫ୍ରାଏ କରିବି। ବାଇଗଣ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିଲାଣି। ଏବେ ମୁଁ ଏଥିରେ ବାଇଗଣ ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତିକ ବାଇଗଣ ଫ୍ରାଏ କରିଦେଇଛି। ଏବେ ମୁଁ ଗୋଟେ ଜାଗାକୁ ସବୁ ବାହାର କରିଦେଉଛି। ବାଇଗଣକୁ ବାହାର କରିଦେଇଛି। ଏବେ ମୁଁ ତରକାରୀ ବନେଇବା ଷ୍ଟାର୍ଟ କରିବି। ଏବେ କଡ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିଲାଣି। ଏବେ ମୁଁ ଏଥିରେ ସୋରିଷ ପକାଇ ଦେଉଛି। କଞ୍ଚା ଲଙ୍କାକୁ କାଟିକି ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର ପକାଇ ଦେଉଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମସଲା ଫ୍ରାଏ ହେଇସାରିଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ମୁଁ ଏବେ ପାଉଡ଼ର କରିକି ରଖିଥିବା ବାଦାମକୁ ଏଥିରେ ପକାଇ ଦେଉଛି। ଏବେ ମୁଁ ବାଦାମକୁ ମସଲା ସାଙ୍ଗରେ 4ରୁ 5 ମିନିଟ୍ ଫ୍ରାଏ କଲା ପରେ ଏବେ ମୁଁ ଏଥିରେ ପାଣି ଦେଇଦେଉଛି।
ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମସଲା ଫୁଟି ଆସିଛି। ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ବାଇଗଣକୁ ପକାଇ ଦେଉଛି। ଏବେ ବାଦାମ ଆଉ ବାଇଗଣ ତରକାରୀ ପୁରାପୁରି ରେଡ଼ି ହେଇସାରିଲାଣି। ଏଥିରେ ମୁଁ ଗରମ ମସଲା ପକାଇ ଦେଉଛି, ଧନିଆ ପତ୍ର ପକାଇ ଦେଉଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ତରକାରୀ ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ରେସିପି ଦେଖିକି ଘରେ ବନେଇବା ପାଇଁ ଟ୍ରାଏ କରିବେ। ଯଦି ଏଇଭଳି ବନେଇଲେ, ତାହେଲେ ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।